ତୃତୀୟ ଦିନରେ ବି ଛୁଇଁଲାନି ଶ୍ରୀଗୁଣ୍ଡିଚା ମନ୍ଦିର ଚକଡ଼ା। 4 ବର୍ଷ ହେଲା ବ୍ରହ୍ମ ତାଳଧ୍ୱଜ ରଥରେ ଲାଗୁଛି ଅତ୍ୟାଧୁନିକ ଜ୍ୟାକ୍। ରାଗିଛନ୍ତି କି ମହାପ୍ରଭୁ? ଘଟୁଛି କି ବିଭ୍ରାଟ? ଭକ୍ତଙ୍କ ମନରେ ଦେଉଛି ଆଘାତ। 3 ଦିନ ବିତିଗଲା, ମହାପ୍ରଭୁ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଅଧା ବାଟରେ ଅଟକି ରହିଛି। ଗତକାଲି କେନ୍ଦ୍ରାପଡ଼ା ଦେବୋତ୍ତର ସଂସ୍ଥା କାର୍ଯ୍ୟାଳୟ ଆଗରେ ଅଟକିଥିଲା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଆଜି ତୃତୀୟ ଦିନରେ ପ୍ରାୟ 100 ମିଟର ଆଗକୁ ଗଡ଼ିବା ପରେ ପୁଣି ଅଟକିଛି। ରଥଟଣା ଆରମ୍ଭ ହେବା ପରଠାରୁ ତିନି ତିନି ଥର ଏଭଳି ଅଟକିବା ଦେଖିବାକୁ ମିଳିଛି। ରଥ ଫୁଟପାଥ ଆଡ଼କୁ ମାଡ଼ିଯିବାରୁ ଆଉ ଆଗକୁ ଯାଇପାରିନଥିଲା। ମଧ୍ୟାହ୍ନ ପ୍ରାୟ 12ଟା 30 ବେଳେ ରଥଟଣା ଆରମ୍ଭ ହୋଇଥିଲା। ପ୍ରାୟ 20 ମିଟର ଗଡ଼ିବା ପରେ ରଥ ପୂର୍ବପରି ବାମ ପଟକୁ ମାଡ଼ି ଚାଲିଲା। ଧଳା ଚିହ୍ନିତ ଅଂଶକୁ ନ ଫେରିବାରୁ ପୁନର୍ବାର ଅପରାହ୍ନ 2ଟା ପରେ ହାଇଡ୍ରୋଲିକ୍ ଜ୍ୟାକ୍ ମେସିନ୍ ଯୋଗେ ରଥକୁ ପଥକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। ତାପରେ ପୁନର୍ବାର ରଥ ଗଣିବା ପାଇଁ ଉଦ୍ୟମ ହୋଇଥିଲା। ରଥପଥକୁ ଫେରୁଥିବା ବେଳେ ପୁଣି ବାମ ପଟକୁ ମାଡ଼ି ଚାଲିଲା। ସୂର୍ଯ୍ୟାସ୍ତ ହେବାରୁ ରାତିରେ ରଥଟଣା ବିଧି ନଥିବାରୁ ରଥଟଣା ବନ୍ଦ ରହିଥିଲା। ସ୍ଥାନୀୟ ଚନ୍ଦନ ପୋଖରୀ ପାଖରେ ରଥ ଅଟକିଛି। ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ତୃତୀୟ ଦିନ ହୋଇଥିଲେ ସୁଦ୍ଧା ରଥ ଶ୍ରୀଗୁଣ୍ଡିଚା ମନ୍ଦିର ଚକଡ଼ାରେ ଲାଗିପାରିଲା ନାହିଁ, ଯାହାକୁ ନେଇ ଶ୍ରଦ୍ଧାଳୁ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ, ରଥଟଣା ଓ ରଥ ଚାଳନାରେ ଅନଭିଜ୍ଞତା, ଅସମତଳ ରଥଦାଣ୍ଡ ଓ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଏଭଳି ସ୍ଥିତି।
ଦେଖନ୍ତୁ, ଆଜି ଆମର ସମସ୍ତ ସେବାୟତ ଗୋଷ୍ଠୀ ମହାରଣା ଆମେ ଟିକେ ତର୍ଜମା କଲୁ, ରଥ କାହିଁକି ଗଡ଼ିଲା, କାହିଁକି ଗଡ଼ିଲାନି। ମହାରଣାଙ୍କ ଅନୁସାରେ ରଥର କୌଣସି ଡିଫେକ୍ଟ ନାହିଁ ଏବଂ ତାଙ୍କେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ସେମାନେ ଆଇଡେଣ୍ଟିଫାଏ ଏପର୍ଯ୍ୟନ୍ତ କରିପାରିଲେନି। ବଟ୍ କାଲିର ସଲ୍ୟୁସନ୍ ଏଇଟା ହେଲା, ଆଜି ଆମ ରେଲୱେ ଦ୍ୱାରା ଜେକ୍ରେ ରଥ ଦିଗ ପରିବର୍ତ୍ତନ କରୁଛୁ ଏବଂ କାଲି ଠେସ ଦେଇ ଯେଉଁଥିପାଇଁ ଚକଟା କଟୁନି ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ତା'ର ସଲ୍ୟୁସନ୍ ବାହାରିଲା କି ଆମେ ରଥରେ ଠେସ ଦେଇକରି ଦିଗ ପରିବର୍ତ୍ତନ ହେବ ଏବଂ ଆଶା କରୁଛୁ କାଲି ରଥ ନିଶ୍ଚୟ ପହଞ୍ଚିବ।